କାମ ସାରି ଘରକୁ ଫେରୁଥିଲେ ବିଦ୍ୟୁତ୍ କର୍ମଚାରୀ, ହେଲେ ଘରେ ପହଞ୍ଚି ପାରିଲେନି। ଅଧା ବାଟରେ ଘଟିଲା ଦୁର୍ଘଟଣା, ଆଉ ସେଇଠି ଟଳି ପଡ଼ିଲେ ବିଦ୍ୟୁତ୍ କର୍ମଚାରୀ। ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ହଠାତ୍ କ'ଣ ହେଲା କେଜାଣି, ମଝି ରାସ୍ତାରେ ଭାରସାମ୍ୟ ହରାଇ ବସିଲେ ବିଦ୍ୟୁତ୍ କର୍ମଚାରୀ ଜଣକ। ଆଉ ତାପରେ ସବୁ କିଛି କିଟମିଟ ଅନ୍ଧାର ହୋଇଗଲା, ଆଉ ସେଇଠି ହିଁ ବାଇକ୍ ସହିତ ଯୁବକ ଜଣକ ପଡ଼ି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ଜୋକା ବମ୍ବେ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ବିଦ୍ୟୁତ୍ କର୍ମଚାରୀ ଜଣକ ଆହତ ହୋଇଛନ୍ତି। ସୂଚନା ମୁତାବିକ, ଟିପିଏନ୍ଓଡିଏଲ୍ରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ ଯୁବକ ଜଣକ। ତେବେ ନିଜ ଗାଁ ବଜାର ଗୋଡ଼ାରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ଉପରେ କଚାଡ଼ି ପଡ଼ିଥିଲେ। ତେବେ ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଯୁବକଙ୍କ ପାଖକୁ ଦୌଡ଼ି ଯିବା ସହିତ ତାଙ୍କୁ ସମସ୍ତ ପ୍ରକାର ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ଏଥିସହିତ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଥିଲେ। ମାତ୍ର ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ତେଣୁ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିଦ୍ୟୁତ୍ କର୍ମଚାରୀ ଜଣଙ୍କୁ ଉଦ୍ଧାର କରି ଶୀର୍ଷା ମେଡିକାଲକୁ ନେଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଆହତ ହୋଇଥିବା ବିଦ୍ୟୁତ୍ କର୍ମଚାରୀଙ୍କ ନାଁ ହେଉଛି ସମୟ ସରେନ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।